ଘିଅ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଜି ମୁଁ ଘରେ ପ୍ରସ୍ତୁତ କରିଛି ଗାଈ ଘିଅ। ଆପଣମାନଙ୍କୁ ଘିଅ ଖାଇବା ପାଇଁ ଭଲ ଲାଗେ କି ନାହିଁ? କ୍ଷୀର ଉପରେ ପଡ଼ୁଥିବା ସରକୁ ମୁଁ ପାଖାପାଖି 15 ଦିନ ଷ୍ଟୋର୍ କରି ରଖିଥିଲି ଆଉ ସେଇଥିରୁ ପ୍ରସ୍ତୁତ କରିଛି ଆଜି ଗାଈ ଘିଅ। ପାଖାପାଖି ଗୋଟେ ଘଣ୍ଟା ଚଲେଇଲା ପରେ ଏଇ ଗାଈ ଘିଅ ପ୍ରସ୍ତୁତ ହେଇଥିଲା। ଟିକେ ଟାଇମ୍ ଲାଗେ, କିନ୍ତୁ ଆମକୁ ପିଓରିଟି ମିଳେ। ବାହାର ମାର୍କେଟରେ ଯେଉଁ ଘିଅ ମିଳେ, ସେଥିରେ ବହୁତ ଅଏଲ୍ ମିକ୍ସ ଥାଏ କିମ୍ବା କେମିକାଲ ମିକ୍ସ ଥାଏ। ସମୟ ଦେଇକିନା ନିଜେ ଘରେ ହିଁ ପ୍ରସ୍ତୁତ କରନ୍ତୁ ଗାଈ ଘିଅ, ଯାହାକି ନିଜ ପାଇଁ ଭଲ ଆଉ ନିଜ ପିଲାମାନଙ୍କ ପାଇଁ ମଧ୍ୟ ଭଲ। ତାହେଲେ କେମିତି ଲାଗୁଛି ମୋର ଏଇ ଗାଈ ଘିଅଟି ଆପଣମାନଙ୍କୁ? ଆଉ ଆପଣମାନେ ଘରେ ତିଆରି କରନ୍ତି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ମୋତେ ବି ସପୋର୍ଟ କରନ୍ତୁ।